ହେଇଛି, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ଯେମିତି ମାନେ କ'ଣ କହିଲେ, କଢ଼େଇରେ ଭାଜିବା ଆଉ ମାନେ ଗ୍ୟାସ୍ ଚୁଲାରେ ପୋଡ଼ି ଖାଇବା, ତାର ଗୋଟେ ମଜା ଅଲଗା ଥାଏ, ଟେଷ୍ଟ ଅଲଗା ଥାଏ। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କରଣ, welcome କରୁଛି ଆପଣଙ୍କୁ କରଣ ଲାଇଫ୍ ଷ୍ଟାଇଲରେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ, ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅଲ୍ ନୋଟିଫିକେସନ୍ ପାଇଁ। ତ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି କ'ଣ? ଆଜି ହେଉଛି, ଜାଣିଥିବେ ସମସ୍ତେ, ଜାନୁଆରୀ 23 ତାରିଖ, ମାନେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀ। ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆମ କଟକରେ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ, ଯେଉଁଟାକି ଅଛି ଆମର ଦରଗା ବଜାରରେ। ସେଠି ତାଙ୍କର ଗୋଟେ ମ୍ୟୁଜିୟମ୍ ବି ମଧ୍ୟ ଅଛି। ତ ଆମେ ଗର୍ବିତ ଯେହେତୁ ଆମ କଟକରେ, କଟକ ମାଟିରେ ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଥିଲେ ଆଉ ଆମ ଦେଶ ପାଇଁ ବହୁତ କିଛି ସେ କରିକି ଯାଇଛନ୍ତି, ଯେତେ କହିଲେ ବି କମ୍ ହେବ। ତ ଏବେ ମୁଁ ଗାଧେଇକି ଦେଖିପାରୁଥିବେ ଫ୍ରେଶ୍ ହେଇଯାଇଛି, ରେଡ଼ି ହେଇସାରିଛି। ତ ଏବେ ଯାଉଛି ଖାଇବି। ଆଜି ଟିକେ ମାନେ କ'ଣ କହିଲେ, ମାନେ ପୁରା ୟୁନିକ୍ ଟେଷ୍ଟ, ମାନେ ପୁରା ଗାଉଁଲି ଷ୍ଟାଇଲ୍, ମାନେ ଆମର ପୁରା ଖାଣ୍ଟି ଓଡ଼ିଆ ଷ୍ଟାଇଲ୍ ଆମେ ସବୁ ଆଜି ଖାଇବା ହେଇଛି। କ'ଣ ହେଇଛି ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି ସେପଟେ, ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆଜି ହେଉଛି ପଖାଳ। ଆଉ ଦେଖନ୍ତୁ, ଇଏ ହେଉଛି ଆଳୁ ପୋଡ଼ା, ଇଏ ହେଉଛି ଭେଣ୍ଡି ପୋଡ଼ା, ଇଏ ହେଉଛି ବାଇଗଣ ପୋଡ଼ା, ଇଏ ହେଉଛି ବିଲାତି ପୋଡ଼ା। ସବୁ ଏବେ ଦଳା ହବ, ମାମା ଆସୁ। ଇଏ ହେଉଛି, ଦେଖନ୍ତୁ, ଇଏ ହେଉଛି କୋବି, ବିମ୍, ଗାଜର ପଡ଼ି ଭଜା ହେଇଛି। ତ ଆଜି ପୁରା ଅଲଗା ଷ୍ଟାଇଲ୍, ମାନେ ଆଜି ସବୁ ପୁରା ପୋଡ଼ା ଆଇଟମ୍, ମାନେ ପୁରା କ'ଣ କହିଲେ, ନା ସିଝା ହେଇଛି ନା କିଛି ହେଇଛି, ମାନେ ଭଜା ଭଜି ହେଇଛି, ପୁରା ପୋଡ଼ା ହେଇଛି, ମାନେ ଟେଷ୍ଟ ପୁରା ଅଲଗା ପ୍ରକାର ଲାଗିବ। ଯେମିତି ମାନେ କ'ଣ କହିଲେ, କଢ଼େଇରେ ଭାଜିବା ଆଉ ମାନେ ଗ୍ୟାସ୍ ଚୁଲାରେ ପୋଡ଼ି ଖାଇବା, ତାର ଗୋଟେ ମଜା ଅଲଗା ଥାଏ, ଟେଷ୍ଟ ଅଲଗା ଥାଏ। ତ ମାମା ଆସୁ, ରୋଷେଇ କରୁ, ତାର କିଛି କାମ ଅଛି, ସାରିକି ଆସୁଛି, ଦେନ୍ ଖାଇବା। ଦେଖିବା ଆଜି ଖାଇବା ତ ମସ୍ତ ଟେଷ୍ଟ ହେବ, ମାନେ ଅଲଗା ପ୍ରକାର ଲାଗିବ। ତ ଚାଲନ୍ତୁ, ମୁଁ ଖାଇସାରେ ଆପଣଙ୍କୁ କହୁଛି ଆଜି କେମିତି କ'ଣ ଟେଷ୍ଟ ଲାଗିଲା। ଚାଲନ୍ତୁ। କ'ଣ ଖାଇବୁ? ପଖାଳ ଖାଇବୁ?
ଚକା ପକେଇବ, ସେମିତି ବସନ୍ତୁନି, ଗୋଡ଼ ନ ପକେଇ ନାହିଁ।
ତ ଫ୍ରେଣ୍ଡସ୍, ଏବେ ଆମେ ଆସିଯାଇଛୁ ପାର୍କ, କାରଣ ସାନର କରିବାର ଥିଲା ଇନଷ୍ଟାଗ୍ରାମ ପାଇଁ ରିଲ୍ ଆଉ ମୋତେ କରିବାର ଥିଲା ୟୁଟ୍ୟୁବ୍ ପାଇଁ ସର୍ଟସ୍। ତ ଆମେ ଆସିଯାଇଛୁ ଏବେ ପାର୍କ। ଦେଖିପାରୁଥିବେ, ଦେଖୁଛି ଆପଣମାନଙ୍କୁ ପାର୍କ କେତେ ନୂଆ ନୂଆ ସୁନ୍ଦର ଫୁଲ ଗଛ ସବୁ ଲଗା ହେଇଛି। ଏଠି ଦେଖନ୍ତୁ, ଏପଟେ ଗେଣ୍ଡୁ ଗଛ ଲଗା ହେଇଛି। ଆଉ ଏ ଗେଣ୍ଡୁ ଗଛକୁ ମାନେ କେହି ଫୁଲ ଛିଣ୍ଡେଇକି ନ ନିଅନ୍ତୁ, ସେଥିପାଇଁ କ'ଣ ହେଇଛି ନା ଚାରିଆଡ଼େ ବାଡ଼ ବୁଲା ହେଇଛି, ଯେମିତି ସେଫ୍ଟି ହେଇକି ରହିବ। ଆଉ ଦେଖନ୍ତୁ ଆଜି ପାଗ କେମିତି ପୁରା କୋହଲା ପାଗ କରିଛି, ଟୋଟାଲି ଖରା ହିଁ ନାହିଁ।
ପୁରା ବେକାର ରିଲ୍, ପୁରା ବେକାର ହେଇଗଲା।
ମାନେ ଇଫେକ୍ଟିଂ କିଛି କାମ କରୁନଥିଲା, ଯାହା ଯେମିତି ଆମେ। ତ ଏବେ ଫ୍ରେଣ୍ଡସ୍, ଆମେ ଯାଉଛୁ, ସାନ ଗୋଟେ ଅଡିସନ୍ ଅଛି ଯେ ଗୋଟେ ସଙ୍ଗ କମ୍ପିଟିସନ୍, ଯେମିତି ଆପଣଙ୍କୁ କହିଲି ତାର ଗୋଟେ ଡ୍ରଇଂ କମ୍ପିଟିସନ୍ ଥିଲା, ଆଜି ତାର ସଙ୍ଗ କମ୍ପିଟିସନ୍ ସେଇ ସ୍କୁଲରେ ହିଁ ଅଛି। ବାପା ବାହାରୁଛନ୍ତି, ସାନୁ ବି ବାହାରି ସାରିଲାଣି। ତ ଚାଲନ୍ତୁ, ସେଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି, କେମିତି ଅଡିସନ୍। ଚାଲନ୍ତୁ। ତବେ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ଆସି ସେଇଠି ପ୍ରୋଗ୍ରାମରେ ପହଞ୍ଚି ସାରିଛୁ ଆଉ କେହି ଏପର୍ଯ୍ୟନ୍ତ ଆସିନାହାନ୍ତି, ଦୁଇ ତିନି ଜଣ ପିଲା ହିଁ ମାତ୍ର ଆସିଛନ୍ତି ଆଉ ଷ୍ଟେଜ୍ ପୁରା ଫାଙ୍କା। ଚାଲନ୍ତୁ ଅପେକ୍ଷା କରିବା, ପ୍ରୋଗ୍ରାମଟି କେତେବେଳେ ଷ୍ଟାର୍ଟ କ'ଣ ହେଉଛି ଆପଣମାନଙ୍କୁ ଫୁଲି ଡିଟେଲ୍ ଦେଖେଇବି। ତେବେ ଦେଖିପାରୁଥିବେ ପ୍ରୋଗ୍ରାମ ଷ୍ଟାର୍ଟ ହେଇସାରିଛି ଆଉ ଆମର ଏଠି ସ୍ପିଚ୍ ଦେଉଛନ୍ତି ସାର୍।
ଏକ ମନପ୍ରାଣରେ ନେତାଜୀଙ୍କ ବିଷୟରେ କିଛି କହିବା, କିଛି ଦେଶାତ୍ମବୋଧ ଗୀତ ଗାଇବା। ଆଜି ହେଉଛି ପ୍ରଥମ ଆମର କମ୍ପିଟିସନ୍ ଗୋଟେ ଯାଇଥିଲା, ଦୁଇଟି ସରିଯାଇଛି ଆମର ହ୍ୟାଣ୍ଡ ରାଇଟିଂ ଏବଂ ଡ୍ରଇଂ କମ୍ପିଟିସନ୍। ଆଜି ହେଉଛି ସଙ୍ଗ କମ୍ପିଟିସନ୍। ଆମ ଗହଣରେ ଆଜି ଉପସ୍ଥିତ ଅଛନ୍ତି ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ, ସଙ୍ଗୀତ ସାଧକ, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ, ଆମର ଇଣ୍ଟରନ୍ୟାସନାଲ ପରିବାରର ଅନ୍ୟତମ ଉପଦେଷ୍ଟା, ଆମମାନଙ୍କର
ओ देश में तेरी शान के सदके कोई धन है क्या तेरी।
निकली सवारी, राम जी की लीला है न्यारी। राम जी की निकली सवारी, राम जी की।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ପ୍ରୋଗ୍ରାମରେ ଦୀପ ପ୍ରଜ୍ୱଳନ କାମ ଆରମ୍ଭ ହୋଇସାରିଛି। ସବୁ ଗେଷ୍ଟ ମାନେ ଆସିଥିଲେ, ଜଣେ ଜଣେ କରିକି ଦୀପ ପ୍ରଜ୍ୱଳନ କରୁଛନ୍ତି। ଆଉ ତାପରେ ଦୀପ ପ୍ରଜ୍ୱଳନ ପରେ ଆମ ପ୍ରୋଗ୍ରାମଟି ଷ୍ଟାର୍ଟ ହେବ, ମାନେ ବାକି ଯେତିକି ଅଡ଼ିସନ୍ ବାକି ଅଛି, ଯେତିକି ଗୀତ ମାନେ ଦେଇନାହାନ୍ତି, ସେମାନେ ତାଙ୍କ ଅଡ଼ିସନ୍ ଦେବେ।
ଏବଂ କ୍ଲବର ଯେଉଁ ଆକ୍ଟିଭିଟି ଥିଲା 25 ବର୍ଷ ତଳେ, ସେ ଆକ୍ଟିଭିଟି ସେମାନେ ସମସ୍ତ ସଦସ୍ୟମାନେ ରଖିଛନ୍ତି, ଆଜି ପର୍ଯ୍ୟନ୍ତ ତାକୁ ବଞ୍ଚେଇ ରଖିଛନ୍ତି। ବିଶେଷ ଭାବରେ ମୁଁ କଟକରେ ଦୁଇ ତିନି ଥର ପ୍ରତ୍ୟକ୍ଷ ଭାବରେ ଯେତେବେଳେ ପୁଲିସ ଅଧିକାରୀ ଥିଲି, ଏସ୍ପି ଥିଲାବେଳେ, ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ଥିଲାବେଳେ ଏବଂ ତାପରେ କମିଶନର ପୁଲିସ ଥିଲାବେଳେ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଝିଅଟି ଯେଉଁ ଗୀତ ଗାଉଛି, ଇଏ ହେଉଛି ରାନୀ। ଇଏ ମାନେ ମୋ ରିଲେସନ୍ ଜଣେ ମୋର ଛୋଟ ଭଉଣୀ ହିସାବରେ ହେବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ଗୀତ ଗାଉଛି ଆଉ ଇଏ ଶିଖୁଛି ମଧ୍ୟ, ତ ସେଥିପାଇଁ ବହୁତ ବଢ଼ିଆ ଗୀତ ଗାଉଛି। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ସାନୁର ପାଳି ଆସିଯାଇଛି, ମାନେ ସାନୁ ଏବେ ଷ୍ଟେଜରେ ଅଡ଼ିସନ୍ ଦେଉଛି। ସାନୁ କେମିତି କ'ଣ ଗୀତ ଗାଉଛି କମେଣ୍ଟ କରି ନିଶ୍ଚୟ ଜଣେଇବେ। ଆଉ କେତେ ସମୟ ୱେଟ୍ କଲା ପରେ ସାନୁର ନମ୍ବର ଆସିଲା, ଦେନ୍ ସେ ଏବେ ଗାଉଛି। ସାନୁ ପରେ ଦୁଇ ତିନି ଜଣ ଅଛନ୍ତି, ଦେନ୍ ପ୍ରୋଗ୍ରାମ୍ ଆମର ସରିବ ଆଉ ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ। ଯେଉଁମାନେ ବି ପାର୍ଟିସିପେଟ୍ କରିଛନ୍ତି, ଅଲ୍ ପାର୍ଟିସିପେଣ୍ଟସକୁ ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିବ। ଦେନ୍ ଆମେ ସବୁ ଘରକୁ ଆସିବୁ। ତ କମେଣ୍ଟ ନିଶ୍ଚୟ ଜଣାଇବେ ସାନୁ କେମିତି କ'ଣ ଗୀତ ଗାଉଛି। 9:25।
ଆଜିର ସମ୍ମାନୀୟ ବ୍ୟକ୍ତିତ୍ୱ ଆମର ସମ୍ମାନୀୟ ମେୟର କଟକ ସୁଭାଷ ସିଂ ମହୋଦୟ ଏବଂ ଆମର ମଞ୍ଚ ଉପରେ ବସିଥିବା ସମ୍ମାନୀୟ ମିତା ମ୍ୟାଡ଼ାମ ଏବଂ ଆମକୁ ସବୁବେଳେ ତାଙ୍କର ଲେଖା ମାଧ୍ୟମରେ ଏକାଠି କରୁଥିବା ଆମର ପ୍ରିୟ କୃଷ୍ଣବାବୁ, ବହୁତ ବର୍ଷ ହେଲାଣି ସେ କଟକ ସହିତ ଜଡ଼ିତ। ଡେଲି ଆମେ ସକାଳୁ ତାଙ୍କର
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ କଟକର ମେୟର ଯିଏକି ସୁଭାଷ ସିଂ, ସିଏ ଗେଷ୍ଟ ହିସାବରେ ପ୍ରୋଗ୍ରାମକୁ ନିମନ୍ତ୍ରିତ ହେଇଥିଲେ।
ପୁରା ସନାତନ ଦୁର୍ଦ୍ଦାନ୍ତ ସାହସୀ, ତ୍ୟାଗୀ, ଆତ୍ମବିଶ୍ୱାସ।
ଆଉ ସିଏ ଏବେ ସ୍ପିଚ୍ ଦେଉଛନ୍ତି।
ଆମେ କ'ଣ ତାର ଶିଖିବା?
ଆଉ ସେ ଏବେ ସାନ ପ୍ରୋଗ୍ରାମ ସରିଯାଇଛି, ଏବେ ସେ ସ୍ପିଚ୍ ଦେଉଛନ୍ତି।
ପିଲାମାନେ ଗୀତ ଗାଉଛ, ସବୁ କରୁଛ, ବାପା ମା ମାନେ ବସିଛନ୍ତି, ଆମ ପାଖରେ କାହାର ସମୟ ନାହିଁ।
ସ୍ପିଚ୍ ପରେ ସେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବେ। ଦେନ୍ ଆମେ ସାର୍ଟିଫିକେଟ୍ ନେଇକି ଘରକୁ ସବୁ ଆସିବୁ।
ଏଠି ଡକ୍ଟର ସେ ଖାଲି ଆଶୁତୋଷ ଦେବତା ନୁହନ୍ତି ସଭାପତି, ସେ ବହୁତ ଭଲ କାମରେ ଥାନ୍ତି, ପରିବେଶ ଉପରେ କାମ କରନ୍ତି, ବୃକ୍ଷଲତା ଉପରେ କାମ କରନ୍ତି, ଆମମାନଙ୍କୁ ଦୀର୍ଘ 30-40 ବର୍ଷ ଧରି ଅନୁପ୍ରାଣିତ କରନ୍ତି। ଏଠି ଡକ୍ଟର ମ୍ୟାଡ଼ାମ ମିତା ଦତ୍ତା ମହୋଦୟା ବସିଛନ୍ତି। ଏଠି ପ୍ରିୟନାଥ ଶର୍ମା ମହୋଦୟ ବି ଆଜି ଆୱାର୍ଡ ହେଲେ, ଭଲ ବ୍ୟକ୍ତିତ୍ୱ ଅଛନ୍ତି। ଆଉ କୁଷ୍ଠ
ଫ୍ରେଣ୍ଡସ୍, ଦେଖିଲେ ସାନୁ ପ୍ରୋଗ୍ରାମକୁ ଯାଇଥିଲୁ, ମାନେ ସେଠି ବହୁତ ଲେଟ୍ ହେଇଗଲା। ମାନେ ଆମେ 5:30ରୁ ଯାଇଥିଲୁ, ଆସୁ ଆସୁ 10ଟା ହେଇଗଲା। କୁହନ୍ତୁନି କୁହନ୍ତୁ, ମାନେ ଏତେ ଲେଟ୍ ହେଲା, ଜଣଙ୍କ ପରେ ଜଣେ ପରଫର୍ମାନ୍ସ କରୁଥିଲେ। ତାପରେ ମଝିରେ ସବୁ ଗେଷ୍ଟ ମାନେ ଆସିଗଲେ, ତାଙ୍କର ମିଟିଂ ଚାଲିଲା, ମାନେ ସ୍ପିଚ୍ ଦେଲେ ସେମାନେ, ସେଥିପାଇଁ ଲେଟ୍ ହେଇଗଲା। ଯାଇ ହଉ, ଆମେ ପଳେଇ ଆସିଲୁ 10ଟାରେ ଆସିକି। ଏବେ ଖିଆପିଆ କରିନୁ, ଖିଆପିଆ ଆସିକି ମୁଁ ଆସିଯାଇଛି ବେଡ଼କୁ। ତ ଏବେ ଟାଇମ୍ ହେଲାଣି 11:30, 11:30 ହେଲାଣି। ମୁଁ ଏବେ ମାନେ ମୋ ମୁଣ୍ଡ ବହୁତ ଜୋରେ ପେନ୍ କରୁଛି। ସେଠୁ ଯାଇକି ସେଠି ଖାଲି ଗୋଟେ ଚା ପିଇଥିଲି, ଆଉ ସେଠି କିଛି ବିସ୍କେଟ୍ ବଗେରା ଖାଇବାକୁ ଦେଇଥିଲେ। ତ ଏବେ ଭିଡ଼ିଓଟି ଏଡ଼ିଟ୍ କରିବି। ଏଡ଼ିଟ୍ କରିବା ପୂର୍ବରୁ ଭିଡ଼ିଓଟି ଆଜି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରି ନିଶ୍ଚୟ ଜଣାଇବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ନୂଆ ନୂଆ ଭିଡ଼ିଓ ପାଇଁ। ଆଉ କ'ଣ କହିବି, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ସାର୍ ଆଜି ଅଡ଼ିସନ୍ ଯାଇଥିଲା, ସାର୍ଟିଫିକେଟ୍ ପାଇଛି। ମାନେ ସମସ୍ତଙ୍କୁ ଯେଉଁମାନେ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କୁ ସାର୍ଟିଫିକେଟ୍ ମିଳିଛି। ସାର୍ଟିଫିକେଟ୍ଟା ମୁଁ ରଖିଦେଇଛି ଭିତରେ। ନେକ୍ସଟ ବ୍ଲଗ୍ରେ ଆପଣଙ୍କୁ ସାର୍ଟିଫିକେଟ୍ ଦେଖିବେ। ସାନ ଦୁଇଟା ସାର୍ଟିଫିକେଟ୍ ହେଇଗଲା, ଗୋଟେ ଡ୍ରଇଂ କମ୍ପିଟିସନ୍ର ସାର୍ଟିଫିକେଟ୍ ଆଉ ଗୋଟେ ସଙ୍ଗ କମ୍ପିଟିସନ୍ର। ଆଉ ସେ କ'ଣ ହେଇଛି, ମାନେ କମ୍ପିଟିସନ୍ କ'ଣ ହେଇଛି, ସେଇଟା ଆନାଉନ୍ସମେଣ୍ଟଟା ହେବ 26 ତାରିଖ ଦିନ, ଆମ ରିପବ୍ଲିକ୍ ଡେ ଦିନ। ସେଇଠି ହେବ, ତାଙ୍କର ବାହାରେ ଷ୍ଟେଜ୍ ହେବ ଗୋଟେ, ସେଇ ଷ୍ଟେଜ୍ରେ ହିଁ ସେମାନେ ଆନାଉନ୍ସମେଣ୍ଟ କରିବେ। ଯଦି ସାନ କିଛି ହେଇଥିବ ତାକୁ ପ୍ରାଇଜ୍ ମିଳିବ, ନ ମିଳିଲେ ନାହିଁ, ସାର୍ଟିଫିକେଟ୍ ମିଳିଛି ସେତିକି ଯଥେଷ୍ଟ। ସବୁଥିରେ ପାର୍ଟିସିପେଟ୍ କରିବା କଥା, କୋଉଥିରେ କିଛି ନ ହଉ ସେଟା ବଡ଼ କଥା ନୁହଁ। ତ ରହିଲି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ।